ସମଗତି ଅସମଗତି ମୁଁ ହେଡ଼ିଂ ଦେଲି ୟାକୁ, ଠିକ୍ ଅଛି। ଆଚ୍ଛା, ଭେରି ଗୁଡ଼୍। ତାହେଲେ ଜାଣିବା ଆମେ ଏ ଡିଟେଲ୍ସଟା କ'ଣ, ସମଗତି ଅସମଗତି। ଆକୁ ତୁମମାନେ ହେଡ଼ିଂ ଦିଅ ସମସ୍ତେ, ମୁଁ ଆଉ କ୍ଲିୟର୍ କଲି। ଆଚ୍ଛା, ଭାବ କି ଗୋଟେ ରାସ୍ତା ଅଛି, ଏଇଟା ହେଲା ମୋର ଗୋଟେ ରାସ୍ତା, ମୁଁ ଉପରେ ବୁଝାଉଛି, ଠିକ୍ ଅଛି। ଏଇଠୁ ବାହାରିଲା ସେ ଗୋଟେ ପିଲା, ଏଇଟା ନାଁ ହେଇଗଲା ପୁରୀ, ହେଲା। ପୁରୀରୁ ବାହାରିଲା, କେଉଁ ଯାଏଁ ଯିବ ନା ଭୁବନେଶ୍ୱର ଯାଏଁ ଯିବ, BBSR ଯାଏଁ ଯିବ, ଠିକ୍ ଅଛି। ଏଇଠୁ ଯେତେବେଳେ ସେ ବାହାରିଲା, ଆର ସମୟ ହେଇଥିଲା 10ଟା, 10 AM। ପୁଣି ଯେତେବେଳେ ପହଞ୍ଚିଲା 11 AMରେ ଯାଇକିନା ଗୋଟେ ଜାଗାରେ ପହଞ୍ଚିଲା, କେତେ କିଲୋମିଟର ଗଲା? ଧର 10 କିଲୋମିଟର ଗଲା, ଠିକ୍ ଅଛି। ପୁଣି 11ଟାରୁ 12ଟା ପର୍ଯ୍ୟନ୍ତ, 12 PM, ଗୋଟେ ଘଣ୍ଟା ହେଲା। ସେ ପୁଣି କେତେ କିଲୋମିଟର ଗଲା ନା 10 କିଲୋମିଟର ଗଲା। ପୁଣି 12 PMରୁ ଭୁବନେଶ୍ୱରରେ ପହଞ୍ଚିଲା 1 PMରେ, କେତେ ବାଟ ଗଲା ନା ସପୋଜ ସେଇ 10 କିଲୋମିଟର ଗଲା, ବୁଝିହେଲା? 10ଟାରେ ବାହାରିଲା, 10ଟାରୁ 11ଟା, ଘଣ୍ଟାରେ 10 କିଲୋମିଟର ଗଲା। ପୁଣି 11ଟାରୁ ଗୋଟେ, ସେଇଠୁ ପୁଣି 12ଟା ଯାଏଁ ଗଲା, ଗୋଟେ ଘଣ୍ଟାରେ ପୁଣି 10 କିଲୋମିଟର ଗଲା। ପୁଣି 12ଟାରୁ ଗୋଟେ, ପୁଣି ଆଉ 10 କିଲୋମିଟର ଗଲା। ଏଥିରେ କ'ଣ ହେଲା? ସମୟ ସମାନ, ଗୋଟେ ଘଣ୍ଟା, 1 ଆୱାର, ଇଏ ମଧ୍ୟ 1 ଆୱାର, ଇଏ ମଧ୍ୟ 1 ଆୱାର। ଏଇ ଗୋଟେ ଗୋଟେ ଘଣ୍ଟାରେ ସବୁଥିରେ 10 10 କିଲୋମିଟର ଯାଉଛି। ଏଠି ବି 10 କିଲୋମିଟର ଯାଉଛି, ଏଥିରେ ବି ମଧ୍ୟ 10 କିଲୋମିଟର ଯାଉଛି, ଏଠି ମଧ୍ୟ 10 କିଲୋମିଟର। ଯଦି ସମୟ ସମାନ ଥାଏ, ହେଲା, ଆଉ କିଲୋମିଟର ମଧ୍ୟ ସେତିକି ସେତିକି ଯାଉଥାଏ, ଦୂରତା ମଧ୍ୟ ସେତିକି ଅତିକ୍ରମ କରୁଥାଏ, ତାହେଲେ ତାହାକୁ କୁହାଯିବ ସମଗତି, ବୁଝିହେଲା? ସେହିପରି ଦ୍ୱିତୀୟ କ୍ଷେତ୍ରରେ ଆମେ କହିପାରିବା, ଯଦି ଅସମାନ ସମୟରେ ଅସମାନ ଦୂରତା ଗତିକ୍ରମ କରୁଥାଏ, ତାହେଲେ ତାକୁ କୁହାଯିବ, ବା ସମାନ ସମୟରେ ଅସମ ଦୂରତା ଯଦି ଗତିକ୍ରମ କରେ, ତାହାକୁ କୁହାଯିବ ଅସମ ଗତି, ବୁଝିହେଲା? ଦେଖ, ଏଇଟା ସେ 5 କିଲୋମିଟର ଲେଖା ନେଇଛି ଘଣ୍ଟାକୁ, ଯେଉଁଟାକୁ ମୁଁ 10 କିଲୋମିଟର ଲେଖା ନେଲି। ତାପରେ ଏଇଟା ଯେତେବେଳେ ଆସିଲା, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହା ସମଗତିରେ ଯାଉଛି ବୋଲି କୁହାଯାଏ, ଠିକ୍ ଅଛି। ଆଉ ଅନ୍ୟଟା ତାର ଅପୋଜିଟ୍ ହେବ। ମୁଁ ଆଉ ଟିକେ ତଳକୁ ଆସିବି, ଯେଉଁଟା ମୁଁ ହେଡ଼ିଂ କରୁଛି ସେଇଟା ହେଉଛି ନୋଟ୍ସ, ଠିକ୍ ଅଛି, ଓକେ। ଆଚ୍ଛା, ଯଦି ଅସମତା ଦୂରତା ଗତି କରେ, ସେହିପରି ଯେତେବେଳେ ସମାନ ସମୟ ଅନ୍ତରାଳରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରେ, ସେତେବେଳେ ଏ ପ୍ରକାର ବସ୍ତୁ ଗତିର ବସ୍ତୁକୁ ଅସମ ଗତି କୁହାଯାଏ। ତା ମାନେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ପ୍ରଥମ ଘଣ୍ଟାରେ 1 ଘଣ୍ଟା, 1 ଆୱାରରେ 10 କିଲୋମିଟର ଗଲା। ପୁଣି ସେକେଣ୍ଡ ଯେଉଁ 1 ଆୱାର ହେଲା, ସେଥିରେ ସେ 15 କିଲୋମିଟର ପଳେଇଲା। ତ ଅସମାନ ଦୂରତା ଗତିକ୍ରମ କଲା, ତାହେଲେ ଏଟା କୁହାଯିବ ଅସମ ଗତି। ଆଉ ଜେନେରାଲି ଆମ ସଂସାରରେ ଯେତେ ଜଣ ବି ଗତି କରୁଛନ୍ତି, ସମସ୍ତେ ଅସମ। ଯେମିତିକି ରାସ୍ତାଘାଟ, ରାସ୍ତାରେ ଯାନ ଗତି କରିବା, ଉଠାଣି ଚଢ଼ାଣି, ଏସବୁ ହେଉଛି ଅସମ ଗତିର ଉଦାହରଣ ଗୋଟେ ଗୋଟେ, ହେଲା। ଆଉ ସମଗତିଟା କ୍ୱଚିତ ହେଇଥାଏ। ସମଗତି ବହୁତ କମ୍ ଦେଖିବାକୁ ମିଳେ, କମ୍ ସମୟ, ମାନେ ଏକା ସମୟରେ ଏକା ଡିଷ୍ଟାନ୍ସ ହିଁ ଯିବ, ସେଟାକୁ କୁହାଯାଏ ସମଗତି। ଏଇଟା ବହୁତ କମ୍ ହୁଏ, କିନ୍ତୁ ଅସମ ଗତି ପ୍ରାୟ ସବୁବେଳେ ହୁଏ, ଠିକ୍ ଅଛି। ଆଚ୍ଛା, ଆଉ ତଳକୁ ଆସିବା। ତଳକୁ ଆସିକି ଆମେ ପଢ଼ିବା। ତାପରେ ଦେଇଛି ତୁମ ପାଇଁ କାମ, ଗୋଟେ ସାରଣୀ କରିଛି। ଦୁଇଟା ପିଲା ଏ ଆଉ ବି ଦୁଇ ଜଣ ଗୋଟେ ବାହାରିଲେ, ଠିକ୍ ଅଛି। ଏ ସମୟ ଏ ଗୋଟେ ବାହାରିଲା, ବି ଗୋଟେ ବାହାରିଲା। ସମୟ 9:30ରେ ଇଏ ଯାଇକି କେତେ ଦୂରତା ଗଲେ? 10 ମିଟର ଗଲା, ଠିକ୍ ଅଛି। ଇଏ ସେମିତି ବି କ'ଣ କଲା? 12 ମିଟର ଗଲା। ପୁଣି 15 ମିନିଟ୍ରେ ଇଏ ଆଉ 10 ମିଟର ଗଲା। ଇଏ ଭାବିନିଅ କି ଯେ 12ରୁ 19 ଯେତେ ହିସାବ କର, ଯେତିକି ସେତିକି ଗଲା। ଇଏ ସେମିତି ହିସାବ ହେଲା, 10ରେ 10ଟା ଏମ୍ରେ ଇଏ 30 କିଲୋମିଟର, ମାନେ 10 10 10 ଅନ୍ତରାଳରେ ଯାଉଛି, 10 ମିଟର, 10 ମିଟର, 10 ମିଟର ଯାଉଛି। ଇଏ ପୁରା ଏକଦମ ଯାଉଛି ଆଉ ଇଏ ଚେଞ୍ଜ ହେଇକା ଯାଉଛି। ତ ସମଗତି କେଉଁଟା ହେବ? ଏଟା ହେଲା ସମଗତି, ବିଟା ହେଲା ଅସମଗତି, ଠିକ୍ ଅଛି। ଏ ହେଲା ସମଗତି, ବି ହେଲା ଅସମଗତି। କାରଣ ଆର ଦେଖ, ଯେଉଁ ଦୂରତାଟା କଭର କରୁଛି ସେ 15 ମିନିଟ୍ରେ 15 ମିନିଟ୍ ଅଲଗା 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 ତାର ଦୂରତା ଅଛି, ବଢ଼ି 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 ଯାଇଛି, କିନ୍ତୁ ତାର ଅଲଗା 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 ଅଛି। କିନ୍ତୁ ଦେଖ, ଇଏ ପୁରା ସମାନ ଅଛି, 10, 20, 30, 40, 50, 60, 70। ଇଏ ହେଲା ସମଗତି, ବୁଝିହେଲା? ଆଚ୍ଛା, ଆଉ ତଳକୁ ଆସିବା।
ଏବେ ପଢ଼ିବା ବେଗ। ବେଗ ପାଇଁକି ଦେଖ, ତୁମକୁ ସେ ଗୋଟେ ଉଦାହରଣ ଦେଇଛି। ଯେତେବେଳେ କ୍ରିକେଟ ଖେଳ ହେଉଥାଏ ଟିଭି, ଏଟା ହେଲା ଟିଭିରେ ତୁମେ ଦେଖିଥିବ, ଯେତେବେଳେ କ୍ରିକେଟ ଖେଳ ହେଉଥାଏ ସେତେବେଳେ ସେ ଯେତେବେଳେ ବଲର ବୋଲିଂ କରେ, ଏଠି ପୁରା ଡାଇରେକ୍ଟ ତଳେ ଲେଖାଯାଏ କି bowling speed in kilometre hour ଆଉ 145 ଲେଖା ହେଇଛି। ଦେଖ, 145 ହଉ କି 143 ହଉ କି ଯେତିକି, ତାମାନେ ଗୋଟେ ଘଣ୍ଟାକୁ 143 କିଲୋମିଟର ବା 145 କିଲୋମିଟର ସେ ବଲ୍କୁ ଫୋପାଡ଼ୁଛି। ତା ମାନେ ହେଉଛି ସେୟା କିଲୋମିଟର ପର୍ ଏଚ୍ ମାନେ ହେଉଛି ଆୱାର, ଘଣ୍ଟାକୁ ଏତିକି କିଲୋମିଟର, କେତେ ନା 145 କିଲୋମିଟର ସପୋଜ୍, ବୁଝିହେଲା? ଗୋଟେ ବୋଲର ଲେଖା ହେଲା ଯେତେବେଳେ ସ୍କ୍ରିନ୍ରେ କି 145 କିଲୋମିଟର ପର୍ ଆୱାରରେ ଫୋପାଡ଼ୁଛି ବଲ୍, ତା ମାନେ ହେଉଛି କି ଯେ ସେ ଘଣ୍ଟାକୁ 145 କିଲୋମିଟର ବେଗରେ ସେ ବଲ୍ଟାକୁ ଫୋପାଡ଼ୁଛି, ବୁଝିହେଲା? ଆଉ ସେହିପରି ମଧ୍ୟ ତୁମେ ଉଦାହରଣ ଦେଖିଥିବ ବହୁତ ଜାଗାରେ, ଯେଉଁଟାକି ତୁମେ ରାସ୍ତାରେ ଗଲାବେଳେ କ'ଣ ହୁଏ କି ଯେ ଯେତେବେଳେ ରାସ୍ତାରେ ଯାଇଥିବ ସେତେବେଳେ ସ୍ପିଡ଼ ଲିମିଟ୍ ଲେଖା ହେଇଥାଏ। ଏଇଠି ଯେମିତି ଲେଖା ହେଇଛି, ସ୍ପିଡ଼ ଲିମିଟ୍ ଲେଖା ହେଇଥାଏ। ସ୍କୁଲ ଏରିଆରେ ଲେଖା, ସ୍କୁଲ ବି ହଉ କିମ୍ବା NH ହଉ, ସବୁ ଜାଗାରେ ଲେଖା ହେଇଥିବ। ଦେଖିବ କ'ଣ ଲେଖା ହେଇଥାଏ ନା speed limit 50 kilometre per hour, 40 kilometre per hour ଲେଖା ହେଇଛି। ତା ମାନେ କ'ଣ? ଯେଉଁ ବି ଗାଡ଼ିଟେ, ଏଠି କାର୍ଟି ଯାଉଛି ନା, ସେ ଗୋଟେ ଘଣ୍ଟାକୁ 50 କିଲୋମିଟର ପର୍ ଆୱାର ଏଇ ବେଗରେ ହିଁ ଯାଇପାରିବ, ତାଠୁ ଅଧିକା ଯାଇପାରିବ। ଏଠି ସ୍ପିଡ଼ ଲିମିଟ୍ ଲେଖି ଦିଆହେଇଛି, ଯଦି ଅଧିକାରେ ଗଲ ତ ଫାଇନ୍ ଲାଗିବ, ବୁଝିହେଲା? ଆଚ୍ଛା, ତ ସେଇ ଜିନିଷଟାକୁ ସେ ବୁଝିବା ପାଇଁ ଚେଷ୍ଟା କରୁଛି ଦୁଇଟା ଯାକ ଚିତ୍ରରେ। ଏଇଟା ତୁମେ ପଢ଼ିଦେବ। ଏବେ ଜିନିଷଟାକୁ ବୁଝ। ଆଉ ଗୋଟେ କ'ଣ କଲା? ଆଉ ଗୋଟେ ଉଦାହରଣ ସେ ଦେଲା। ଗୋଟେ ଭୁବନେଶ୍ୱରରୁ ପୁରୀ ଜଣେ ସାଇକେଲରେ ଗଲା। ଏଇଟା ହେଲା ରାସ୍ତା। ଏଥିରେ କ'ଣ ହେଲା? ଏଇଠି ହେଲା ଭୁବନେଶ୍ୱର BBSR, ଏଇଟା ହେଇଗଲା ପୁରୀ। ଭୁବନେଶ୍ୱରରୁ ପୁରୀ ଜଣେ ସାଇକେଲରେ ଗଲା। ଏଇଟା ହେଲା ତୁମର ସାଇକେଲଟା, ଠିକ୍ ଅଛି। ଏଇଟା ହେଲା ସାଇକେଲରେ ଗୋଟେ ଲୋକଟି ବସିକି ଗଲା। ସାଇକେଲରେ ଯେଉଁ ଲୋକଟା ବସିକି ଯାଉଛି, ଏଇଆଡ଼େ ଯିବ ସେ, ଠିକ୍ ଅଛି, ଏଇଆଡ଼େ ସେ ଯିବ। ସେ କ'ଣ ହେଲା? ଭୁବନେଶ୍ୱରରୁ ପୁରୀ ହେଲା ଦୂରତା 60 କିଲୋମିଟର, ଠିକ୍ ଅଛି। ଆଚ୍ଛା, ସେ ପୁରୀ ଯେତେବେଳେ ଯାଉଛି, ସାଇକେଲ ଚାଳକ ପୁରୀରେ 5 ଘଣ୍ଟାରେ ପହଞ୍ଚିଲେ। ତାକୁ ଲାଗିଲା କେତେ ଘଣ୍ଟା? 5 ଘଣ୍ଟା, 5 ଆୱାର। କାହାକୁ? ଏଟା ହେଲା ସାଇକେଲ, CYCLE, cycle ରେ ଯିଏ ଯାଉଛି ତାକୁ ଭୁବନେଶ୍ୱରରୁ ପୁରୀ 60 କିଲୋମିଟରକୁ ଲାଗିଲା 5 ଘଣ୍ଟା, ମନେ ରହିଲା? ସେହିପରି ସେହି ସାଇକେଲ ବଦଳରେ ଆଉ ଜଣେ ଏବେ କ'ଣ କଲା? ଏବେ ଗୋଟେ ମୋଟର ସାଇକେଲ ବାଲା ଗଲା, ହେଲା। ଏବେ ମୋ ସାଇକେଲ ଜାଗାରେ ଏବେ ଚେଞ୍ଜ ହେଇଗଲା motor cycle. Just motor cycle ହେଉଛି ଯେଉଁଟା ବାଇକ୍, ଏବେ ଚେଞ୍ଜ ହେଇଗଲା। ଯେତେବେଳେ ଗଲା ସିଏ କେତେ ଘଣ୍ଟା ଲାଗିବ? ତାକୁ ତ କମ୍ ସମୟ ଲାଗିବ ନା, ଯାହାହେଲେ ବି ତାକୁ କମ୍ ସମୟ ଲାଗିଲା। କେତେ କମ୍ ସମୟ ଲାଗିଲା ନା 5 ଘଣ୍ଟା ବଦଳରେ ତାକୁ ଲାଗିଲା 2 ଘଣ୍ଟା, ହେଲା। ସାଇକେଲ ବାଲାକୁ ଲାଗିଲା 5 ଘଣ୍ଟା, ମୋଟର ସାଇକେଲ ବାଲାକୁ ଏମ୍ ସାଇକେଲକୁ ଲାଗିଲା 2 ଘଣ୍ଟା। ଲେଖି ବୁଝିପାରିଲ ସେଇ 60 କିଲୋମିଟର ବାଟକୁ? ତାହେଲେ ଏବେ ଆସ ଆମେ ହିସାବ କିତାବ କରିବା। ଦେଖ, ଯଦି ଆମେ ଗୋଟେ ସାଇକେଲରେ ଯାଇଛି କିମ୍ବା ଯିଏ ମୋଟର ସାଇକେଲରେ ଯାଇଛି, ଆମେ ହିସାବ କରିବା ଯେ ସେ କିଏ ଆଗ ପହଞ୍ଚିବ ନା ମୋଟର ସାଇକେଲ ବାଲା ଆଗ ପହଞ୍ଚିବ, ହେଲା କି ନାହିଁ? ଘଣ୍ଟାରେ କେତେ କିଲୋମିଟର ଯାଇଛି ଯଦି ଆମେ ବାହାର କରିବା, ସାଇକେଲ ବାଲା ଘଣ୍ଟାକୁ କେତେ କିଲୋମିଟର ଲେଖା ଯାଇଛି ଯଦି ଆମେ ହିସାବ କରିବା, ତାହେଲେ କ'ଣ କରିବା ନା ସେ 60 କିଲୋମିଟର ଗଲା, ତାକୁ କେତେ ସମୟ ଲାଗିଲା ନା 5 ଘଣ୍ଟା ଲାଗିଲା। ତାହେଲେ ଘଣ୍ଟାକୁ କେତେ କିଲୋମିଟର ଗଲା? 12 କିଲୋମିଟର ଗଲା, ବୁଝିହେଲା? ସେହିପରି ମୋଟର ସାଇକେଲ 60 କିଲୋମିଟର ଗଲା, ଘଣ୍ଟା କେତେ ସମୟ ତାକୁ ଲାଗିଲା ଟୋଟାଲ ନା 2 ଘଣ୍ଟା ଲାଗିଲା। ଟୋଟାଲ କି ଘଣ୍ଟାକୁ ସେ କେତେ କିଲୋମିଟର ବେଗରେ ଯାଉଥିଲା ନା 30 କିଲୋମିଟର ବେଗରେ ଯାଉଥିଲା। ଆଉ ଥରେ କ୍ଲିଅର କରିକି ବୁଝ, ଭଲ କି ବୁଝ। ଦେଖ, ସାଇକେଲ ବାଲା କ'ଣ ହେଲା? 60 କିଲୋମିଟର ଗଲା ଭୁବନେଶ୍ୱରରୁ ପୁରୀ 60 କିଲୋମିଟର, ତାକୁ କେତେ ସମୟ ଲାଗିଲା ନା 5 ଘଣ୍ଟା ଲାଗିଲା। କି ଘଣ୍ଟାକୁ, ଗୋଟେ ଘଣ୍ଟାକୁ ସେ କେତେ କିଲୋମିଟର ବେଗରେ ଯାଉଥିଲା ନା 12 କିଲୋମିଟର ବେଗରେ ଯାଉଥିଲା। ସେହିପରି ମୋଟର ଗାଡ଼ି ବାଲା କ'ଣ କରୁଥିଲା? ସେହି 60 କିଲୋମିଟର ଗଲା, ତାକୁ କେତେ ସମୟ ଲାଗିଲା? 2 ଘଣ୍ଟା ଲାଗିଲା। ତାହେଲେ ସେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଯାଉଥିଲା? 30 କିଲୋମିଟର ବେଗରେ ଗଲେ 2 ଘଣ୍ଟାକୁ 60 କିଲୋମିଟର ଲାଗିବ, ଠିକ୍ ଅଛି। ଏଇ ଜିନିଷଟା ହେଲା ବେଗ ବା ହାରାହାରି ବେଗ କୁହାଯାଏ, ହେଲା କି ନାହିଁ? ଏଇଟାକୁ ଜେନେରାଲି ବେଗ କୁହାହେଉଛି, ହେଲା କି ନାହିଁ? ହାରାହାରି ବେଗ ନାହିଁ, ଭୁଲ କହିଦେଲି, ଏଇଟା ବେଗ କୁହାଯାଏ, ହେଲା। ହାରାହାରି ବେଗ ଆଉ ଆଗକୁ ଅଛି, ମୁଁ ବୁଝେଇବି କ'ଣ ଏଇଟା ବେଗ କୁହାଯାଏ। ଦେଖ, ଜିନିଷଟାକୁ ସେ ଭଲ କି ବୁଝ, ସେ ଡେଫିନେସନଟା ଦେଇଛି ତାର। ଏକ ବସ୍ତୁ ଯେଉଁ ବସ୍ତୁଟା ହେଲା ବାଇକ୍ ବା ମୋଟର ସାଇକେଲ ବା ସାଇକେଲ ଯେଉଁଟା କହିଲେ, ଏକକ ସମୟ ଅନ୍ତରାଳରେ, ଏକକ ସମୟ ମାନେ ଯେତିକି ସମୟ ଅନ୍ତରାଳ କଲେ, ଏଇଟା 2 ଘଣ୍ଟା, ଏଇଟା ହେଲା 5 ଘଣ୍ଟା, ଏତିକି ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତା କେତେ ଅତିକ୍ରମ କଲା? 60 କିଲୋମିଟର। ଏଠି ମଧ୍ୟ କଲା 60 କିଲୋମିଟର। ଅତିକ୍ରମ କରିଥିବା ଦୂରତା ସେହି ବସ୍ତୁର ବେଗ କୁହାଯାଏ। ତାର ବେଗ ଏଇଟା କୁହାଗଲା। ବୁଝିପାରିଲ କି ନାହିଁ? ଏକ ବସ୍ତୁ, ବସ୍ତୁ ହେଇଗଲା ମୋଟର ଗାଡ଼ି। ଆଉ ଥରେ ଭଲକି ବୁଝ, ମୁଁ ଏଟାକୁ କ୍ଲିଅର କରିଦେଲି। ଗୋଟିଏ ବସ୍ତୁ, ଏକ ବସ୍ତୁ, ବସ୍ତୁ ହେଇଗଲା ମୋଟର ସାଇକେଲ, ଏକକ ସମୟ ଅନ୍ତରାଳରେ କେତେ ସମୟ ନା ଏଇଟା ହେଇଗଲା ଏତିକି ସମୟ ଅନ୍ତରାଳରେ, 2 ଘଣ୍ଟା ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତା କେତେ ଅତିକ୍ରମ କଲା? 60 କିଲୋମିଟର। ଏତିକି ଅତିକ୍ରମ କରୁଥିବା ଦୂରତା ବସ୍ତୁର ବେଗ କୁହାଯାଏ, ୟାକୁ ବେଗ କୁହାଯାଏ। 30 କିଲୋମିଟର ହେଇଗଲା ବେଗ, ଏ 30 କିଲୋମିଟର ହେଇଗଲା ବେଗ, ତାକୁ ବେଗ କୁହାଯାଏ। ବୁଝିଲା? ଆଚ୍ଛା, ତାପରେ ପୁଣି ଆଉ ଟିକେ ଏଇଠିକି ଆସ, ସର୍ଟ କ୍ୱେଶ୍ଚନଟା ଅଛି। ଯଦି ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥାଏ, ତାହାକୁ ସମବେଗ କୁହାଯାଏ ବୋଲି କୁହାଯାଏ। ଯଦି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥାଏ, ଟିକେ ଆଗରୁ ମୁଁ ବୁଝେଇଥିଲି, ତାହାକୁ ସମବେଗ କୁହାଯାଏ। ସେହିପରି ଯଦି ବସ୍ତୁ ଅସମାନ ଦୂରତା ଅତିକ୍ରମ କରେ, କେତେବେଳେ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରେ, ତେବେ ସେ ବସ୍ତୁକୁ ଅସମ ବେଗ କୁହାଯାଏ। ବୁଝିହେଲା? ଏବେ ଆସିବା ହାରାହାରି ବେଗ କାହାକୁ କହୁଛି ସେ। ଦେଖ, ଏବେ ଆମେ କ'ଣ କରିଥିଲେ? ଆମେ ଡାଇରେକ୍ଟ ହିସାବ କରିଦେଇଥିଲେ କି ଭୁବନେଶ୍ୱରରୁ ପୁରୀ। ଆମେ କ'ଣ କରିବା? ଆକୁ ଦୁଇ ଭାଗ କରିଦେବା। ଏବେ ଦୁଇ ଭାଗ କରିଦେଲେ, ଭୁବନେଶ୍ୱର ସେଇ BBSR, ସେଇ ପୁରୀ, ଠିକ୍ ଅଛି। ଏବେ ମଝିରେ ଗୋଟେ ରହିଲା ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଭାବିନିଅ। ଏବେ କ'ଣ କଲା? ଭୁବନେଶ୍ୱରରୁ ସାକ୍ଷୀ ଗୋପାଳ ଗଲା କେତେ ନା ଧର 10 କିଲୋମିଟର। କେତେ ସମୟ ଲାଗିଲା? 1 ଘଣ୍ଟା ଲାଗିଲା, 1 ଆୱାର। ସାକ୍ଷୀ ଗୋପାଳ ଠାରୁ ଭୁବନେଶ୍ୱର ଭାବ 30 କିଲୋମିଟର, କେତେ ସମୟ ଲାଗିଲା? 3 ଘଣ୍ଟା ଲାଗିଲା, 3 ଆୱାର ଲାଗିଲା। ହାରାହାରି ବେଗ ଯେତେବେଳେ ଆମେ ବାହାର କରିବା, ଭୁବନେଶ୍ୱର ଠାରୁ ପୁରୀର ହାରାହାରି ବେଗ ଆମେ ବାହାର କରିବା। ଏବେ ବାହାର କରିପାରିବାନି ଭୁବନେଶ୍ୱରଠୁ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ହେଲେ ବେଗ ବାହାର କରିବା, କିନ୍ତୁ ଯେତେବେଳେ ଟୋଟାଲ ଦୁଇଟା ଯାକ ଏମିତି ବେଗ ଅଲଗା ଅଲଗା ହେଲା, ସେତେବେଳେ ଆମେ ହାରାହାରି ବେଗ ବାହାର କରିବା। ହାରାହାରି ବେଗ କ'ଣ ନା ମୋଟ ଅତିକ୍ରମ କରିଥିବା ଦୂରତା। କେତେ ମୋଟ ଅତିକ୍ରମ କଲା? ଇଏ 10 କିଲୋମିଟର ଆଉ ଇଏ 30 କିଲୋମିଟର, ଟୋଟାଲ ହେଲା 40 କିଲୋମିଟର। ଠିକ୍ ଅଛି। ମୋଟ ସମୟ ଇଏ ହେଲା 1 ଆୱାର, ଇଏ ହେଲା 3 ଆୱାର, କେତେ ହେଇଗଲା? 4 ଆୱାର। ତାକୁ ହିସାବ କରିକିନା ଭାଗ କରିବା, ଯେତେ ହେବ ସେତିକି ହେବ ହାରାହାରି ବେଗ। ବୁଝିହେଲା? ମୋଟ ଅତିକ୍ରମ କରିଥିବା ଦୂରତା 10 କିଲୋମିଟର ପ୍ଲସ୍ 30 କିଲୋମିଟର, ଟୋଟାଲ ହେଲା 40 କିଲୋମିଟର। ମୋଟ ସମୟ 1 ଘଣ୍ଟା ପ୍ଲସ୍ 3 ଘଣ୍ଟା is equal to 4 ଘଣ୍ଟା ହେଲା। ଆଚ୍ଛା, ତ ତାକୁ ଆମେ ଲେଖିବା ଭି ହେଇଗଲା ହାରାହାରି ବେଗ। ଆକୁ ଏପରି ସିମ୍ବଲ ଲେଖାଯାଏ। ହାରାହାରି ବେଗର ସିମ୍ବଲ ହେଇଗଲା ଭି। ଭି is equal to ମୋଟ ଅତିକ୍ରମ କରିଥିବା ଦୂରତା, ଏଇଟା ହେଲା ଏସ୍। ଏ ଫର୍ମୁଲାଟା ମନେ ରଖିଥାଅ, ଆଗକୁ ପଡ଼ିବ। ଏସ୍ ହେଲା ମୋଟ ଅତିକ୍ରମ କରିଥିବା ଦୂରତା ଡିଭାଇଡେଡ଼ ବାଇ ସମୟ ଟି, ଟୋଟାଲ ସମୟ ହେଲା ଟି, ଆଗକୁ ହେଲା ଟି। ବୁଝିହେଲା? ଏଇଟା ତୁମେ ମନେ ରଖିବ। ତାପରେ ଆସ ତଳକୁ ଆଉ ପଢ଼ିବା। ଆର ଗୋଟେ ଏକକ ତ ରହିବ ନା, ଯାହାହେଲେ ବି ୟୁନିଟ୍ ଏକକ କୁହାଯାଏ। ଆମର ଏକକ SI unit ବା SI ଏକକ ପଦ୍ଧତିରେ ଆମେ ଯଦି ବେଗକୁ ମାପିବା, SIଟା ପୁରା ହେଉଛି ଷ୍ଟାଣ୍ଡାର୍ଡ଼ଟା, ଠିକ୍ ଅଛି। ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ରେ ଆମେ ଏଇଆକୁ ମାପେ ସବୁବେଳେ। ତ ଯଦି ଆମେ ଏତିକି ଏକକରେ ମାପିବା, ତାହେଲେ ମିଟର ପର ସେକେଣ୍ଡ କୁହାଯାଏ। ମିଟର ପର ସେକେଣ୍ଡ, ତାକୁ ଆମେ ଲେଖିପାରିବା ମିଟର ସେକେଣ୍ଡ ଇନଭର୍ସ କୁହାଯାଏ। ସେକେଣ୍ଡ ଇନଭର୍ସ ହେଲା -1, ତା ମାନେ ଏଇଟା ସେକେଣ୍ଡ ଇନଭର୍ସ। ବେଗକୁ ଅନ୍ୟ ବ୍ୟବହୃତ ଏକକ ହେଇଗଲା ସେଣ୍ଟିମିଟର ବାଇ ସେକେଣ୍ଡ। ଏଇଟା ମିଟର ବାଇ ସେକେଣ୍ଡ ଥିଲା, ଏଟାକୁ ସେଣ୍ଟିମିଟର ବାଇ ସେକେଣ୍ଡ ବି ଲେଖିପାରିବ ବା ଆକୁ ଲେଖିପାରିବ, ଯେହେତୁ ସେଣ୍ଟିମିଟର ବାଇ ସେକେଣ୍ଡ ହେଲା ତ ସେଣ୍ଟିମିଟର ସେକେଣ୍ଡ ଇନଭର୍ସ ମଧ୍ୟ ଲେଖିପାରିବ।
ସେହିପରି କିଲୋମିଟର ପର ଆୱାର ବି ଲେଖିପାରିବା। ଏଠି ମିଟର ଥିଲା, ସେଣ୍ଟିମିଟର ଥିଲା, ଉପରଟାକୁ ଆମେ କିଲୋମିଟର ବି କରିପାରିବା। ତଳଟା ସେକେଣ୍ଡ ଥିଲା, ଏଠି ବି ସେକେଣ୍ଡ ଥିଲା, ଏଠିକୁ ଆୱାର ମଧ୍ୟ କରିହେବ। ହେଲା, ୟାକୁ ମଧ୍ୟ ଲେଖିହେବ କିଲୋମିଟର ଆୱାର ଇନଭର୍ସ। ଏଇ ତିନୋଟି ହେଇଗଲା ତୁମର କ'ଣ ଏକକ କାହାର? ବେଗର। ବୁଝିଗଲା? ଆଚ୍ଛା, ଏବେ ଆସିବା ପରିବେଗ କାହାକୁ କୁହାଯାଏ। ବେଗ, ପରିବେଗ, ବେଗ ଆଉ ପରିବେଗ ଭିତରେ ବହୁତ ସିମିଲାର ଅଛି, କିଛି ବେଶୀ ଡିଫରେନ୍ସ ନାହିଁ। ଇଏ ହେଲା ଆମେ ଆଜି ପଢ଼ିବା ପରିବେଗ। ଟିକେ ଆଗରୁ ଆମେ ଉଦାହରଣ ପଢ଼ିଥିଲେ ବେଗ, ମନେ ପକାଅ କ'ଣ ଥିଲା ନା ଗୋଟେ ମୋଟର ସାଇକେଲ ବାଲା ବାହାରୁଥିଲା କେଉଁଠୁ ନା BBSRର ଭୁବନେଶ୍ୱରରୁ, କେଉଁଠି ପହଞ୍ଚୁଥିଲା ନା ପୁରୀରେ ପହଞ୍ଚୁଥିଲା। ତାକୁ କେତେ କିଲୋମିଟର ସେ ଯାଉଥିଲା ନା 60 କିଲୋମିଟର ଯାଉଥିଲା। କେତେ ଘଣ୍ଟା ଲାଗିଲା ନା 5 ଘଣ୍ଟା ଲାଗିଲା। ସରି, ଏଇଟା ଆୱାର ହେବ, 5 ଆୱାର, 5 ଆୱାର ତାକୁ ଲାଗିଲା। ଆମେ ଗୋଟେ ସମୟ ପାଇଁ ବାହାର କଲେ ବେଗ କେତେ ଗଲା, ଘଣ୍ଟାକୁ କେତେ ବେଗରେ ସେ ଗଲା ନା ଗୋଟେ ଘଣ୍ଟାକୁ ଆମେ ବେଗ ଘଣ୍ଟାଟାରେ ବାହାର କରାଯାଉଛି ସବୁବେଳେ ବେଗଟା ନା ସେ ଅତିକ୍ରମ କରିଥିଲା 60 କିଲୋମିଟର କେତେ ସମୟରେ ନା 5 ଘଣ୍ଟାରେ, ଘଣ୍ଟାକୁ ସେ ଯାଇଥିଲା 12 କିଲୋମିଟର ପର ଆୱାର। ଏଇଟା ହେଇଗଲା ବେଗ। ଭେରି କ୍ଲିଅର, ବେଗ ଏଇଟାକୁ ବୁଝିହେଲା। ଏବେ କ'ଣ ହେଲା ପରିବେଗ କହିଲା। ପରିବେଗରେ କ'ଣ ଡିଫରେନ୍ସ ନା ଯେତେବେଳେ ଆମେ ବେଗ କଥା କହିଥିଲେ ସେତେବେଳେ ସେ ଆମେ କହିଥିଲେ କି ଯେ ଭୁବନେଶ୍ୱରରୁ ସେ ପୁରୀ ଗଲା, କିନ୍ତୁ ଆମେ କହିନଥିଲେ କି ଯେ ପୂର୍ବ ଦିଗରେ ଗଲା କି ପଶ୍ଚିମରେ ଗଲା କି ଉତ୍ତରରେ ଗଲା କି ଦକ୍ଷିଣରେ ଗଲା କି କେଉଁ ଦିଗରେ ଯାଇଥିଲା ଆମେ କହିନଥିଲେ। ଆମେ କେବଳ କହିଲେ ଭୁବନେଶ୍ୱରରୁ ପୁରୀ ସେ ଗଲା। ଆଉ ଏମିତି ବି ତ ହେଇପାରେ ସେ ପୂର୍ବ ଦିଗ ଯାଇଥାନ୍ତା, ତାପରେ ପୁଣି ପଶ୍ଚିମ ଦିଗକୁ ଯାଇଥାନ୍ତା, ପୁଣି ଉତ୍ତରକୁ ଯାଇଥାନ୍ତା କି ଦକ୍ଷିଣକୁ ଯାଇଥାନ୍ତା, ଏମିତି ବି ତ ଆମେ କହିପାରିଥାନ୍ତେ। ଆମେ ତ ସେମିତି କହିନେ, ଆମେ ଡାଇରେକ୍ଟ କହିଲେ ଭୁବନେଶ୍ୱରରୁ ପୁରୀ ଗଲା। ଯେତେବେଳେ ଆମେ ଦିଗକୁ ନିର୍ଦ୍ଧାରିତ କରିଦେବା, ତାମାନେ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ, ସେଇ ବେଗ କିନ୍ତୁ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ଠିକ୍ ଅଛି। ଏଠି ମଧ୍ୟ ପରିବେଗ ଦୁଇ ପ୍ରକାରର, କ'ଣ କ'ଣ ନା ସମ ପରିବେଗ କିମ୍ବା ପରିବର୍ତ୍ତୀ ପରିବେଗ କୁହାଯାଏ। ହେଲା, ଦୁଇଟି, ଗୋଟେ ସମ ପରିବେଗ କିମ୍ବା ପରିବର୍ତ୍ତୀ ପରିବେଗ କୁହାଯାଏ। ଠିକ୍, ଯେଉଁଟା ସମ ବେଗରେ ଯାଉଛି ସେଇଟା ସମ ପରିବେଗ ହେବ, ଯେଉଁଟା ଅସମ ବେଗରେ ଯାଉଛି ସେଇଟା ପରିବର୍ତ୍ତୀ ପରିବେଗ କୁହାଯିବ। ଏବେ ଆମେ କ'ଣ କରିବା, ହାରାହାରି ପରିବେଗ କ'ଣ କୁହାଯାଏ ଏଇଟା ବୁଝିବା। ଠିକ୍ ଅଛି। ଆଚ୍ଛା, ତ ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତାହେଲେ ଆମେ ତାର ହାରାହାରି ବେଗ ବାହାର କରିବା। ଯେତେବେଳେ ଗୋଟେ ଗାଡ଼ି ବାହାରିଲା, ଏଇଠୁ ଗୋଟେ ଗାଡ଼ି ବାହାରିଲା, ଏଇଠିକି ସେ ପହଞ୍ଚିଲା, ପ୍ରାରମ୍ଭ ପରିବେଗ କେତେ ଲେଖା ହେଲା, ତାକୁ ଦିଆଗଲା ୟୁ. ଗୋଟେ ପ୍ରାରମ୍ଭ ପରିବେଗ ରହିବ। ପୁଣି ଅନ୍ତିମ ଗାଡ଼ି ଏଇଠି ଯେତେବେଳେ ବନ୍ଦ ହେଲା, ଏଇଟା ହେଲା ଗାଡ଼ିଟି ଏଇଠି ବାହାରୁଛି, ଏଇଟା ହେଲା ଗାଡ଼ି। ଏଇ ପଏଣ୍ଟରୁ ଯେଉଁ ବାହାରିଲା, ଏଇଟା ହେଲା ଏଇ ପଏଣ୍ଟଟା, ଏଟାକୁ ଏ ପଏଣ୍ଟ ଦେଇଦେଲି। ଏଇ ଏ ପଏଣ୍ଟରୁ ଯେଉଁ ବାହାରିଲା ସେଠି ଗୋଟେ ପରିବେଗ ରହିବ, ସେଟାକୁ ହେଲା ପ୍ରାରମ୍ଭ ପରିବେଗ। ସେହିପରି ଆସିକି ଏଠି ବି ପଏଣ୍ଟରେ ପହଞ୍ଚିଲା, ଏ ଗାଡ଼ିଟି ଆସି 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 ସେ ବି ପଏଣ୍ଟରେ ପହଞ୍ଚିଲା। ବି ପଏଣ୍ଟରେ ଯେଉଁ ପରିବେଗଟା ରହିବ ତାକୁ କୁହାଯିବ ଅନ୍ତିମ ପରିବେଗ, ତା ସିମ୍ବଲ ହେଲା ଭି। ଯଦି ଆମକୁ ହାରାହାରି ବେଗ ବାହାର କରିବାର ଅଛି, ହାରାହାରି ପରିବେଗ ବାହାର କରିବାର ଅଛି, ତାହେଲେ ପ୍ରାରମ୍ଭିକ ପରିବେଗ you plus ଅନ୍ତିମ ପରିବେଗ ଭି ଡିଭାଇଡେଡ଼ ବାଇ 2। ଏଇଟା ହେଲା ଫର୍ମୁଲା। ବୁଝିହେଲା? ହାରାହାରି ପରିବେଗ, ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ V divided by 2, U plus V by 2। ଆଚ୍ଛା, ତାକୁ ଆମେ ବୁଝିବା କ'ଣ ସେ କହିବା ପାଇଁ ଚାହୁଁଛି। ଏଇଟା କାଟି ଦେଉଛି ଟିକେ। ଭେରି ଗୁଡ୍, ଦେଖ ଟିକେ 1 minute please. Very good. ତ ଆମେ କ'ଣ କରିଥିଲେ? ହାରାହାରି ପରିବେଗ, ହାରାହାରିଟାକୁ ହେଲା VAV average, VAV average. ପ୍ରାରମ୍ଭିକ ବେଗ ପରିବେଗ ଭି, ଯେଉଁଟାକି ଲେଖା ହେଲା ପ୍ରାରମ୍ଭିକ ବେଗ, ଏଇଟା ହେଲା ହାରାହାରି ପରିବେଗ। ୟୁ ଭି ହେଇଗଲା ଅନ୍ତିମ ପରିବେଗ, ବାଇ ଟୁଟା ଲେଖା ହେବ ତାର ଟୁଟା। ଆଚ୍ଛା, ପରିବେଗର ଏକକ କ'ଣ କହୁଛି ନା ବେଗ ସହ ସମାନ। ତ ଆମେ ବେଗର କ'ଣ କରିଥିଲେ? ମିଟର ବାଇ ସେକେଣ୍ଡ କରିଥିଲେ। ତାକୁ ଆମେ ଲେଖୁଥିଲେ ମିଟର ସେକେଣ୍ଡ ଇନଭର୍ସ କରୁଥିଲେ, ସେଣ୍ଟିମିଟର ବାଇ ସେକେଣ୍ଡ ବି କରୁଥିଲେ, ମନେ ପକାଅ ତ, ସେଣ୍ଟିମିଟର ସେକେଣ୍ଡ ଇନଭର୍ସ କରୁଥିଲେ, କିଲୋମିଟର ପର ଆୱାର ବି କରୁଥିଲେ, ମନେ ପକାଅ, ତାକୁ ଆମେ କିଲୋମିଟର ଆୱାର ଇନଭର୍ସ କରୁଥିଲେ। ଇଏ ସବୁତକ ହେବ ପରିବେଗର ମଧ୍ୟ ଏକକ। ପରିବେଗର ଏକକ ବେଗର ଏକକ ସହ ସମାନ ସମାନ ହେବ ନା, କାରଣ ବେଗ ଯାହା ପରିବେଗ ସମାନ, କିନ୍ତୁ ଦୁଇଟାକ ସମାନ। କିନ୍ତୁ ପରିବେଗରେ କେବଳ ଆମେ ଦିଗକୁ ନିର୍ଦ୍ଧାର କରୁଛେ। ବେଗରେ ଆମେ ନିର୍ଦ୍ଧାର କରୁନଥିଲେ ଦିଗ, ପରିବେଗରେ ଆମେ ନିର୍ଦ୍ଧାର କରୁଛେ ଦିଗ। ଆଉ ବାକି ତ ଜୀବନ ଜିନିଷ ସମାନ ରହିବ। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା ତୁମ ପାଇଁ କାମ। ତୁମ ପାଇଁ କାମଟା ତୁମେ କରିବା କଥା। ଏଇଟା ତୁମେ ନିଜେ ମାପିବ। କ'ଣ କରିବ ନା, ତୁମ ଘରୁ ଚାଲି ଚାଲି ବିଦ୍ୟାଳୟକୁ ଯିବାକୁ ଯେତେବେଳେ କେତେ ସମୟ ଲାଗୁଛି ଖାତାରେ ଟିପିକି ରଖିବ। ଏଇଟା ହେଲା ତୁମ ଘର, ଠିକ୍ ଅଛି। ଘରୁ ବାହାରିଲା ପରେ ଖାତାରେ ଲେଖିବ କେତେଟାରେ ବାହାରିଲ। 10ଟା ବେଳେ ବାହାରିଲ। ସ୍କୁଲରେ କେତେବେଳେ ପହଞ୍ଚିଲ? ଏଇଟା ହେଲା ସ୍କୁଲ। ତୁମକୁ ଯେତେ ସମୟ ଲାଗିଲା ପୁରା ଲେଖିବ। 15 ମିନିଟ୍ ଲାଗିଲା, 20 ମିନିଟ୍ ଲାଗିଲା, ଯାହା ବି ଲାଗିଲା ଲେଖିବ, ଠିକ୍ ଅଛି। ହାରାହାରି ବେଗରେ ଗଲ କେତେ? 4 କିଲୋମିଟର ପର ଆୱାରରେ ତୁମେ ଗଲ। ତାହେଲେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେତେ? ବୁଝିହେଲା? ତା ପାଇଁକି ତୁମକୁ ପୁରା ଏକଦମ ସମୟ ଲେଖିବ। ସମୟ ଲେଖି ସାରିଲା ପରେ ଯାଇକି କାଲକୁଲେସନ୍ ଏଟାକୁ କରିପାରିବ। ଏଇଟା ତୁମ କାମ ହେଲା। ସେହିପରି ଆଉ ଗୋଟେ କାମ ମଧ୍ୟ ଏଇଟା ଦେଇଛି କି ଯେ ବିଜୁଳି ଆଉ ଘଡ଼ଘଡ଼ିର ଧ୍ୱନି ଏପରି କାହିଁକି ହୁଏ, ଯେ ଆଲୋକ ଏବଂ ଧ୍ୱନିର ବେଗକୁ ବୁଝିବା ପାଇଁ ସେ କହିଛି। ସବୁ ସମୟରେ ଆସେ ନା ଘଡ଼ଘଡ଼ି ବିଜୁଳିର ସମୟ କ'ଣ ସବୁବେଳେ ହୁଏ କି? ଯେତେବେଳେ ବିଜୁଳି ସାଙ୍ଗେ ସାଙ୍ଗେ ହୁଏ, ସେତେବେଳେ ଘଡ଼ଘଡ଼ିରେ ମାନେ ବିଜୁଳିଟା ହେଉଛି କ'ଣ ଲାଇଟ୍ଟା, ଘଡ଼ଘଡ଼ି ହେଉଛି ଶବ୍ଦଟା। କ'ଣ ଦୁଇଟା ଏକା ସମୟରେ ଆମ ପାଖକୁ ଆସେ କି? ଆସେ ନାହିଁ, ଅଲଗା ଅଲଗା ସମୟରେ ଆସେ। କାହିଁକି ଆସେ ସେଟା ବୁଝିବା ପାଇଁ ସେ ଚେଷ୍ଟା କରୁଛେ। ଏଇଟା ତୁମେ ଟିକେ ବୁଦ୍ଧି ଲଗେଇବ। ନିଜେ ଆଗରୁ ପଢ଼ିଛ ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ। ଯଦି ତୁମେ ତାକୁ ନ ପଢ଼ିଛ, ଆଉ ଥରେ ପଢ଼ିବ, ହେଲା। ତାପରେ ଏଇଟା ଦେଇଛି ପ୍ରଶ୍ନ। ପ୍ରଶ୍ନ କିଏ କରିବ? ତୁମେ କରିବ, କାରଣ ପ୍ରଶ୍ନ କରିବାର କାମ ତୁମର। ଯଦି ନ ଆସିବ ସେଟା ପାଇଁ ମୁଁ ଅଛି, କିନ୍ତୁ ତୁମର କାମ ହେଲା କରିବ। ଏବେ ଆସ କିଛି ଉଦାହରଣ କରିବା। ଆଚ୍ଛା, ଉଦାହରଣଟା ମଧ୍ୟ ଏଇଠି କରିଦେବା। ଗୋଟିଏ କାର୍ ଏଇଠି ଅଛି, ଠିକ୍ ଅଛି। ଏଇଠି ଗୋଟେ କାର୍ ଅଛି, ଏଇଟା ହେଲା କାର୍। ଏଇଠି ଗୋଟେ ଚକ ଲାଗିଛି, ଏଇଠି ଗୋଟେ ଚକ ଲାଗିଛି। ଏଇ କାର୍ଟି ଓଡ଼ୋମିଟର ଲାଗିଛି। ଓଡ଼ୋମିଟର ମାନେ ଏଇଠି ଗୋଟେ ଯେଉଁ ମାପ କରାଯାଏ ନା, କେତେ ବେଗରେ ଯାଉଛି, ହେଲା କି ନାହିଁ, କେତେ କିଲୋମିଟରରେ ଯାଉଛି, କେତେ ବେଗରେ ଯାଉଛି, ସେଟା ହେଉଛି ଓଡ଼ୋମିଟର ଯନ୍ତ୍ରଟେ ଲାଗିଛି। ପ୍ରାରମ୍ଭିକ ପାଠାଙ୍କ ହେଲା 1800 କିଲୋମିଟର। ଯେତେବେଳେ ତୁମ ଘରୁ ବାହାରିଲ କୁଆଡ଼େ ଗୋଟେ ବୁଲିବା ପାଇଁ, ତାର ଯେଉଁ ଲେଖା ହେଇଥିଲା ସେଟା ଲେଖା ହେଇଥିଲା 1800 କିଲୋମିଟର। ଗାଡ଼ି ଚାଲିଲା, କେତେ ଘଣ୍ଟା ଗଲା ନା 4 ଘଣ୍ଟା ଗଲା, 4 ଆୱାର କିଲୋମିଟର ଗଲା, 4 ଆୱାର ସମୟ ଗଲା। ତାପରେ ସେଇ ଗାଡ଼ି ପୁଣି ଏଠି ପହଞ୍ଚିଗଲା, ସେମ୍ ଗାଡ଼ି ଆସିକି ପହଞ୍ଚିଗଲା, ଏଇ ଗାଡ଼ିଟି ଯେଉଁ ଗାଡ଼ିଟି ଥିଲା ଏଇଟା। ଏବେ ଯେତେବେଳେ ତାର ଯଦି ଓଡ଼ୋମିଟର ଦେଖିଲ, ସେଇଟା ଲେଖା ହେଇଛି 2200 କିଲୋମିଟର। ତାହେଲେ 1800ରେ ଆରମ୍ଭ କଲା, 2200ରେ ଆସି ପହଞ୍ଚିଲା 4 ଘଣ୍ଟା ପରେ। କେତେ ଦୂରତା ଅତିକ୍ରମ କଲା ନା 2200 କିଲୋମିଟର ମାଇନସ୍ 1800 କିଲୋମିଟର, 400 କିଲୋମିଟର ତୁମେମାନେ ଅତିକ୍ରମ କଲ। କେତେ ସମୟରେ ନା 4 ଘଣ୍ଟାରେ। ଆମକୁ ପଚାରିଛି କାରର ହାରାହାରି ବେଗ କେତେ। ହାରାହାରି ବେଗର ଫର୍ମୁଲା ଆମେ ହେଲା V average is equal to S by T। V average ଏଇଠି ଆଉ ଗୋଟେ ପଡ଼ିଥିଲା, U plus V by T ଲେଖା ହେଇଥିଲା ନା। ଏଇଠି ତୁମେ ଭାବୁଛ କି ଯେ ସାର୍ ତ ଏଇଟା ତ ଆମକୁ ପଢ଼େଇଥିଲେ। ଯେତେବେଳେ ତୁମକୁ ଏହିପରି ପ୍ରାରମ୍ଭିକ ପରିବେଗ ଅନ୍ତିମ ପରିବେଗ ଦେଇଥିବ, ତାହେଲେ ଏ ଫର୍ମୁଲା ପଡ଼ିବ। ଯଦି ଏଟା ସେ ପରିବେଗ ଦେଇନି, ଏଟା ଲେଖା ହେଇଛି ଓଡ଼ୋମିଟରରେ କେତେ ଲେଖା ହେଇଥିଲା, ବେଗ ଲେଖା ହେଇଥିଲା କେତେ, ଏଠି କେତେ ଲେଖା ହେଇଥିଲା, ଏଠି କେତେ ଲେଖା ହେଇଥିଲା, ତ ଏଇ କ୍ଷେତ୍ରରେ ଅଲଗା ହେବ। ଆମେ କେତେ କିଲୋମିଟର ଦୂରତା ଗଲେ ନା 400 କିଲୋମିଟର ଗଲେ। କେତେ ସମୟରେ ଗଲେ ନା 4 ଘଣ୍ଟାରେ ଗଲେ। ତ ତାହେଲେ ଆମେ କ'ଣ କରିବା? ହାରାହାରି ବେଗ ବାହାର କରିବା। ହାରାହାରି ବେଗ ପଚାରିଛି, ପରିବେଗ ପଚାରିନି, ହେଲା। ଏଇଟା ହେଲା ପରିବେଗ, ହାରାହାରି ପରିବେଗ, ଏଇଟା ମନେ ରଖିଥାଅ। ଦୁଇଟା ଯାକ ଭି ଏଭରେଜ ଲେଖା ହେଇଛି ବୋଲି ଭୁଲ କନଫ୍ୟୁଜ୍ ହେବନି। ଏଇଟା ହେଲା ପରିବେଗ ନୁହେଁ, ଏଇଟା ହେଲା ବେଗ। ଏସ୍ ବାଇ ଟି ହେଲା, ଏସ୍ ବାଇ ଟି। ଏସ୍ ହେଇଗଲା ଯେତିକି ବାଟ ତୁମେ ଗଲା, 400 କିଲୋମିଟର ଯାଇଥିଲ। ଟି କେତେ ନା 4 ଘଣ୍ଟା ଭିତରେ ଯାଇଥିଲା। 400 କିଲୋମିଟର ବାଇ 4, ଠିକ୍ ଅଛି। ଏବେ କ'ଣ କରାଗଲା? ଏଇଟାକୁ ସେ 4ରେ କାଟିକିନା 100କୁ ଇଏ କରିଦେଲା। ଏଇଠି 4 400 କଟିଗଲା, କେତେ ହେଲା? 100 କିଲୋମିଟର ପର ଆୱାର। ବୁଝିହେଲା? 100 କିଲୋମିଟର ପର ଆୱାର ବା ତାକୁ ଆମେ ଲେଖିପାରିବା 100 କିଲୋମିଟର ପର ଆୱାର। ଏଇଟା ହେଲା ହାରାହାରି ବେଗ, ହାରାହାରି ବେଗ, ପରିବେଗ ନୁହେଁ, ମନେ ରଖିଥା, ଏଇଟା ହେଲା ହାରାହାରି ବେଗ। ତାପରେ ଆସିବା ଆଉ ଟିକେ ତଳକୁ, ଆଉ ଗୋଟେ ଉଦାହରଣ ଅଛି। Very good. ଉଦାହରଣ 5କୁ ବୁଝ। କ'ଣ କହିବା ପାଇଁ ଚାହୁଁଛି ନା, ଭାଗ୍ୟଶ୍ରୀ 90 କିଲୋମିଟର ଦୂରତା ବିଶିଷ୍ଟ ପୋଖରୀରେ ପହଁରେ। ଏଇଟା ଗୋଟେ ଭାବ କି ଯେ ପୋଖରୀଟା ଅଛି, ହେଲା। ଏଥିରେ କ'ଣ କରୁଛି ସେ, ଏଇ ମୁଣ୍ଡରୁ ପହଁରି ପହଁରି ଗଲା ଭାଗ୍ୟଶ୍ରୀ, ଏଇଠିକି ପହଞ୍ଚିଲା। ତାକୁ କେତେ ହେଲା? 90 ମିଟର ଦୈର୍ଘ୍ୟ। ଏଇଟା ହେଲା 90 ମିଟର ଭାବିନିଅ। ପୋଖରୀରେ ପହଁରି ସେ ଥରେ ସେ ପୋଖରୀରେ ଦୈର୍ଘ୍ୟରେ ସିଧା ଦିଗରେ ସିଧା ଯାଇ ପ୍ରାନ୍ତକୁ ରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେଇ ସ୍ଥାନକୁ ଫେରିଆସେ। ମାନେ ସେ ଏଇଠୁ ଯାଇକି ଏ ଯାଏଁ ଗଲା, ଏ ପ୍ରାନ୍ତ ଯାଏଁ, ଏ ଯାଏଁ ଗଲା, କେଉଁଠୁ? ବିରୁ ସେ ଏ ଯାଏଁ ଗଲା, ପୁଣି ସେ ଏରୁ ବି ଯାଏଁ ଆସିଲା। ଏଇଠୁ ଏତିକି ଗଲା, ଏଇଠୁ ଏତିକି ଆସିଲା, ବୁଝିଲା? ତ ଗଲା 90, ପୁଣି ଆସିଲା ବି 90 ନା ନାଇଁ? ଗଲା 90, ଆସିଲା 90। କେତେ ସମୟ ତାକୁ ଲାଗିଲା? 4 ମିନିଟ୍, 4 ମିନିଟ୍ ତାକୁ ଲାଗିଲା, 4 ମିନିଟ୍ ହେଲା। ତାହେଲେ ତୁମକୁ ବାହାର କରିବାର ଅଛି ହାରାହାରି ବେଗ କେତେ ଆଉ ପରିବେଗ କେତେ, ଦୁଇଟାକ ବାହାର କରିବା, ହାରାହାରି ବେଗ ଆଉ ପରିବେଗ। ତ ଚାଲ ତଳକୁ ଆମେ ଆସିକି ବୁଝିବା। ଦେଖ, ହାରାହାରି ବେଗ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ସେ କେତେ ବାଟ ଯାଇଛି ସେଇଟା ଆମେ ଖୋଜୁଥିଲେ, ଦୂରତା କେତେ। ତ ଆମର ପୋଖରୀଟା ଏଇଟା ଥିଲା, ସେ ପୋଖରୀରେ ଗଲା 90 ମିଟର, ଆସିଲା ମଧ୍ୟ 90 ମିଟର। ତାହେଲେ କେତେ ହେଲା? 90 ପ୍ଲସ୍ 90, 180 ମିଟର। ଠିକ୍ ଅଛି। ତାକୁ କେତେ ସମୟ ଲାଗିଲା ନା 4 ମିନିଟ୍ ଲାଗିଲା। 4 ମିନିଟ୍ is equal to କେତେ ସେକେଣ୍ଡ ଇଣ୍ଟୁ 60, ଯେତିକି ହେବ ସେତିକି ସେକେଣ୍ଡ ହେବ କି ନାହିଁ? ତ 4 ମିନିଟ୍ ଇଣ୍ଟୁ 60 ଏତିକି ସେକେଣ୍ଡ। ତ 180 ଡିଭାଇଡ଼େଡ଼ ବାଇ 240 ସେକେଣ୍ଡ। ଆକୁ ଯଦି କାଟିବା ତ 3/4 ମିଟର ପର ସେକେଣ୍ଡ, ବା ଆକୁ ଲେଖିପାରିବା 3/4 ମିଟର ସେକେଣ୍ଡ ୟୁନିଭର୍ସ। ମୁଁ ଲେଖିଥିଲି ଟିକେ ଆଗରୁ ମିଟର ସେକେଣ୍ଡ ୟୁନିଭର୍ସ। ବୁଝିହେଲା ଏଇଟା? Very good. ସେହିପରି ଆମକୁ କହିଛି ହାରାହାରି ପରିବେଗ। ପରିବେଗର ସବୁବେଳେ ଫର୍ମୁଲା ଆଉ ଟିକେ ଆଗରୁ ଲେଖିଥିଲେ ଯେଉଁ U by V by S, ସେଟା ଗୋଟେ ଫର୍ମୁଲା ଥିଲା, ଆଉ ଟିକେ ଆଗରୁ ଆମେ ପଢ଼ିଥିଲେ, ଲେଖିଥିଲେ ଆଉ ଟିକେ ପରେ U plus V by 2 ଯେଉଁଟା ଥିଲା, ହେଲା କି ନାହିଁ, ଉପରେ ଥିଲା। କିନ୍ତୁ ଆଉ ଗୋଟେ ଫର୍ମୁଲା ଆମର ଅଛି ବିସ୍ଥାପନ ବାଇ ମୋଟ ସମୟ। ବିସ୍ଥାପନ କ'ଣ ହେବ ନା ଯେତିକି ବାଟ ଗଲା ଯେତିକି ଆସିଲା ତା ଭିତରୁ କ୍ଷୁଦ୍ରତମ ଡିଷ୍ଟାନ୍ସ। ଗଲା ଏଇଠିକି ପୁଣି ସେଇଠିକି ପହଞ୍ଚିଲା, ତାହେଲେ ବିସ୍ଥାପନ ହେଇଯିବ 0। ଯେଉଁଠୁ ବାହାରିଲା ସେଇଠି ଆସି ପହଞ୍ଚିଲେ ବିସ୍ଥାପନ ହୁଏ 0 ସବୁବେଳେ, ହେଲା। ଆରମ୍ଭ ଯେଉଁଠି କଲା ପୁଣି ଗଲା ପୁଣି ସେଇଠିକି ଆସିଲା, ତାହେଲେ ପଚାରିବ ଯଦି ବିସ୍ଥାପନ କିଏ ନା 0 ବିସ୍ଥାପନ କଲା। ଡିଭାଇଡ଼େଡ଼ ବାଇ କେତେ ସମୟ ନା ସେଇ 4 ମିନିଟ୍, 4 ମିନିଟ୍ ହେଲା 260 ସେକେଣ୍ଡ। ତ ଡିଭାଇଡ଼େଡ଼ ବାଇ 240, 240 ସେକେଣ୍ଡକୁ ଡିଭାଇଡ଼ କଲା, ତ ତାହେଲେ କେତେ ହେଲା ନା ଆସ ଦେଖ, 0 ଡିଭାଇଡ଼େଡ଼ ବାଇ ଯାହା କଲେ ବି ସେଇ 0 ହିଁ ହେବ, ହେଲା। ତ 0 ଡିଭାଇଡ଼େଡ଼ ବାଇ ଯାହା ହେଲେ ବି ସେଇ 0 ହେଲା। ତ ତାହେଲେ ହାରାହାରି ବେଗ କେତେ ନା 3/4 ମିଟର ପର ସେକେଣ୍ଡ, ଏଇ ଗୋଟିକ। ହାରାହାରି ପରିବେଗ କେତେ? 0 ମିଟର ପର ସେକେଣ୍ଡ ଅଟେ। ବୁଝିପାରିଥିବ ନିଶ୍ଚିନ୍ତ ଭାବରେ। ଯଦି ବୁଝିନ ଆଉ ଥରେ ଭଲକି ଭିଡ଼ିଓକୁ ଦେଖ, ଡେଫିନେଟଲି ବୁଝିପାରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ଆସିବା ନେକ୍ସଟକୁ, ଯେଉଁଟାକି ଆହୁରି ଭେରି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ତ୍ୱରଣ।